ହାଏ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆମେମାନେ କାଲି ସନ୍ଧ୍ୟାବେଳେ ଆସିଛୁ ଖୋର୍ଦ୍ଧା, କାରଣ ମୋ ଶାଶୁଙ୍କ ଦେହ ଖରାପ ଅଛି। ଆଉ ଭାବିଲୁ ଟିକେ ଯିବା, ବୁଲି ଆସିବା, ଦେଖି ଆସିବା ଶାଶୁଙ୍କ ଦେହ କେମିତି ଅଛି। ଆଉ ଝିଅର ସ୍କୁଲ ବି ଖୋଲିଯିବ, ତ 2 ଦିନ ପାଇଁ ଆସିଛୁ। ଆଉ ଚାଲନ୍ତୁ ଦେଖେଇବି ମୋ ଶ୍ୱଶୁର ଘର ଆପଣଙ୍କୁ। ଚାଲନ୍ତୁ ଯିବା ଦେଖିବା। ଏଇଟା ହେଉଛି ମୋର ଫେଭରାଇଟ୍ ପ୍ଲେସ୍। ଏଇ ରୋଡ଼ଟା ମୋର ବହୁତ ଫେଭରାଇଟ୍, କାରଣ ଏଠୁ ପଛରେ ଯେଉଁ ପାହାଡ଼ର ଭ୍ୟୁ ବହୁତ ବଢ଼ିଆ ଦେଖାଯାଏ। ଆଉ ମୁଁ ଏଇଥିଲାଗି ସକାଳୁ ସକାଳୁ ଏଇଠି ଟିକେ ଆସେ। ଆସିକି ଟିକେ ବୁଲିକି ଗଲେ ମାଇଣ୍ଡ ପୁରା ଫ୍ରେଶ୍ ହେଇଯାଏ। ଆଉ ଜାସ୍ମିନ୍ ଘରେ ଶୋଇଛି, ଚାଲନ୍ତୁ ଯିବା ଜାସ୍ମିନ୍କୁ ଦେଖା କରିବା କ'ଣ କରୁଛି ସେ। ପହଞ୍ଚିଗଲି ଆସି ଶ୍ୱଶୁରଙ୍କ ଘର ପାଖରେ। ଏଇଟା ହେଉଛି ଶ୍ୱଶୁରଙ୍କ ଘର, ପଛରେ ଯେଉଁ ଦେଖାଯାଉଛି। ଏଠି ମୋର ଗାଡ଼ି ଥୁଆ ହେଇଛି। ଚାଲନ୍ତୁ ଯିବା ଘର ଭିତରକୁ, ଦେଖା କରିବା ସମସ୍ତଙ୍କ ସାଙ୍ଗରେ, କେମିତି କ'ଣ ସମସ୍ତେ ସବୁ କରୁଛନ୍ତି। ଏଠି ଡୁଡୁଲି ଶୋଇଛି। ସକାଳ ଆସିକି 7ଟା ବାଜିଲାଣି, ଏପର୍ଯ୍ୟନ୍ତ ଉଠିବାକୁ ନାହିଁ। ଆଉ ସେ ଆସି ଡାଇନିଂରେ ଶୋଇଛି, କାରଣ ବେଡ଼ରୁମ୍ର ଯେଉଁ ଏସିର ଥଣ୍ଡାରେ ଶୋଇପାରୁନି। ଆଉ ତା ମମି ଏଠି, ଡଲି ଏଠି ଆସି ରୋଷେଇ ଘରେ ସବୁ କାମ କରିଦେଉଛି। ସକାଳୁ ଟିଫିନ୍ ଫିଫିନ୍ ରେଡ଼ି କରୁଛି, କେମିତି ସମସ୍ତେ ଖାଇବେ ପିଇବେ। ତା ଘରକୁ ଗଲେ ସେ ବହୁତ ଭଲ କେୟାର ନିଏ। ଏଠି ଦେଖନ୍ତୁ, ଆଉ ଜଣେ ଜ୍ଞାନୀ ଲୋକ ବସିକିରି ଯୋଗ କରୁଛନ୍ତି କେମିତିଆ ଜାଗାରେ ବସି। ଆଜି ମନେ ପଡ଼ିଗଲା ସକାଳୁ ଯୋଗ କରିବାକୁ, ବସିକି ଯୋଗ କଲେ। ଆଉ କିନ୍ତୁ ବେଡ଼୍ ଫେଡ଼୍ କେମିତି ତଳେ ପଡ଼ିଛି, ତାକୁ ସବୁ ଉଠେଇବାର ନାହିଁ, କିଛି କରିବାର ନାହିଁ। ସକାଳୁ ଉଠି ଯୋଗ ହେଉଛି ଫୋନ୍ରେ, ପୁରା ଅନଲାଇନ୍ ଯୋଗ ଚାଲିଛି। ହଉ, ଉପରେ ଏଠି ଜାସ୍ମିନ୍ ଶୋଇଛି ଆଉ ଶ୍ରିୟା ବି ଶୋଇଛି। ଆଉ ଆମର ତ ରାତି ସାରା ଏସି ଲାଗୁଛି ବୋଲି ଡରିକି ଡଲି ଆଉ ତା ଝିଅ ସେ ରୁମ୍ ଭିତରେ ପଶୁନାହାନ୍ତି। ଏଇ ହେଉଛନ୍ତି ମୋ ଶ୍ୱଶୁର, ଯିଏ ଏକ୍ସପାୟାର୍ଡ଼ କରି ଯାଇଛନ୍ତି 3-4 ବର୍ଷ ତଳେ। ଆଉ ତାଙ୍କ ସାଇଡ଼୍ରେ ସେ ଡଲିର ଶ୍ୱଶୁରଙ୍କର ଫଟୋ ସେଠି ଲାଗିଛି। ଆଉ ଏଇ ଜଣେ ବହୁତ ଭଲ ଲୋକ ଥିଲେ, ଆଉ ଆଙ୍କୁ ଏବେ ଆମେ ମନେ ପକାଉଛୁ, ଆଉ ତ ଆମ ହାତରେ କିଛି ନାହିଁ। ଆଉ ଦେଖେଇବି ଆଗକୁ ଆଉ ଜଣେ ମହିୟସୀ ମହିଳା ହେଉଛନ୍ତି ମୋ ଶାଶୁ, ଯିଏ ଏଠି ବସିଛନ୍ତି। ଆଉ ତାଙ୍କର ମୋର ପୁରା 36 କା ଆଙ୍କଡ଼ା। ଆଉ ତାଙ୍କର ସବୁବେଳେ ମନ ତାଙ୍କ ଝିଅମାନେ ଆସି ତାଙ୍କ ପାଖରେ ରହିବେ, ଆଉ ଯିଏ ରୁହନ୍ତୁ, ଆମେ ତ ଜଏଣ୍ଟ ଫ୍ୟାମିଲି ଭିତରେ ରହୁଛୁ। କେତେବେଳେ ଟାଇମ୍ ମିଳିଲେ ଆସୁ, ଦିନେ 2 ଦିନ ପାଇଁ ବୁଲିକି ଯାଉ। ଏଥରକ ସେ ରାଗିଯିବାରୁ ଆମେ ଆସିଛୁ ତାଙ୍କ ପାଖକୁ ତାଙ୍କୁ ଦେଖିବାକୁ, ତାଙ୍କ ଦେହ ଭଲ ନାହିଁ। ଏଠି ଜାସ୍ମିନ୍ ଶୋଇଛି ଦେଖନ୍ତୁ, ଉଠିବାର ନାଁ ଧରୁନି। ଆଜି ଯିବାର ଅଛି ତ ସେଇଥିଲାଗି ଶୋଇଛି, ବାହାନା କରିକି ଉଠିବାର ନାହିଁ। ହେଇ ଧୀରେ ଧୀରେ ଦେଖନ୍ତୁ, ଶୋଇଥିଲା ଏ ପିଲା, ଅନେଇଛି କେମିତି ଆଖି ମଟମଟ କରୁଛି।
ଚଲ।
କହୁଛି ନାଇଁ ଆଜି ଯିବନି, ସେ ଶୋଇବ ଏଠି ଦିନ ଯାକ। ମୁଁ ହଉ ଶୁଅ, ତୁ କେତେ ସମୟ ଶୋଉଛୁ ଶୁଅ। ସେପଟେ ଡୁଡୁଲି ବାହାରିଲାଣି ସ୍କୁଲ, ରେଡ଼ି ହେଲାଣି ଯିବ ବୋଲି ସ୍କୁଲକୁ। ଇଏ ତାର ଏଠି ବସିକି ଚଲେଇଛି। ଇଏ ତା ମାମା ତାକୁ ରେଡ଼ି କରୁଛି ସ୍କୁଲ ନେବା ପାଇଁ। ଡୁଡୁଲି ସ୍କୁଲ ଏବେ ଖୋଲିଗଲାଣି, ଡୁଡୁଲି ଯାଉଛି ସ୍କୁଲ ଯିବ। ଆଉ ଶ୍ରିୟା ଏଠି ବସିଛି। ଶ୍ରିୟା କେଭିରେ ପଢ଼ୁଛି ଭୁବନେଶ୍ୱରରେ, ଆଉ ଜାସ୍ମିନ୍ ପଢ଼ୁଛି କଟକରେ କେଭିରେ। ଆଉ ଏଠି ତାକୁ ତା ମାମା ରେଡ଼ି କରୁଛି, ସ୍କୁଲ ନେଇକି ଯିବ। ସକାଳୁ ସକାଳୁ 12:30 ବେଳକୁ ସେ ସ୍କୁଲରୁ ଆସିବ। ଆସିଲେ ତାଙ୍କର ପ୍ଲାନ୍ ହେଇଛି ସେମାନେ ସବୁ ବହୁତ ଖେଳିବେ ଆଉ ଡାନ୍ସ ଫାନ୍ସ କରିବେ। ଏବେ ତା ମମି ରେଡ଼ି ହେଇଗଲା ନେବା ପାଇଁ। ଏଠି ଦେଖନ୍ତୁ, ଆଉ ଜଣେ ଲୋକ ବାଥରୁମ୍ରେ ଡୋର୍ ବନ୍ଦ କରିଦେଲେ, ଚିହ୍ନିଥିବେ ହୁଏତ ତାଙ୍କୁ। ଏଠି ଡୁଡୁଲି ବାହାରିଲା ସ୍କୁଲ, ସ୍କୁଲ ଯିବ, ତା ମାମା ନେଇକି ଯିବ ଏବେ ତାକୁ ସ୍କୁଲ। ସ୍କୁଲରୁ ଆସିବ 12:30ରେ। ତା ମାମା ଆକ୍ଟିଭା ଚଲେଇବାକୁ ତା ମାମାକୁ ବହୁତ ଡର ଡଲିକି। ତାର ଗୋଟେ ଗାଡ଼ି ଅଛି, ସେ ଜମା ଖାଲି ସେଇ ମାର୍କେଟକୁ ଯିବ, ସେ ଝିଅକୁ ସ୍କୁଲ ଛାଡ଼ିବାକୁ ଯିବ। ତ କେତେଥର କହିଲିଣି ତୁ ଭୁବନେଶ୍ୱର ଟିକେ ଯା, ଯାଇ ଗାଡ଼ି ଫାଡ଼ି ତମ ଗାଁକୁ ନେଇକି ଯା, ବୁଲିକି ଆସିବୁ, ତାର କିଛି ଶୁଣିବାର ନାହିଁ। ଇଏ ହେଉଛନ୍ତି ଡଲିର ଶାଶୁ। ଏଠି କଖାରୁ ପତ୍ର ତୋଳା ହେଉଛି, ଶାଗ ହବ। ଆଉ ଏଠି ଜାସ୍ମିନ୍ ଠିଆ ହେଇକି ଏଠି ଫ୍ରଗ୍ର ଫିତାକୁ ଚୋବଉଛି। ଉଠି ପଡ଼ିଲେ ମ୍ୟାଡ଼ାମ୍, ବହୁତ କଷ୍ଟରେ ଉଠିଲେ, କ'ଣ କରିବେ, ଦୀର୍ଘ ନିଶ୍ୱାସ ଛାଡ଼ୁଛି। ଆଉ ଆଜି ଯିବନି ବୋଲି ମୋତେ ବାରମ୍ବାର ବାରମ୍ବାର କହୁଛି, ଯିବିନି ଯିବିନି, କ'ଣ କରିବା? ଚାଲ ଭିତରକୁ ଚାଲ, ଗାଧୁଆ ପାଧୁଆ କରିବୁ। ଆଉ ଚାଲିଲେ ସେମାନେ ଭିତରକୁ। ଏଠି ଦେଖନ୍ତୁ, ଏଇ ମହିୟସୀ ମହିଳା ଶାଶୁ ମା ଆସିକି ଦେଖନ୍ତୁ, ଖାଲି ତାଙ୍କର କାମ ହେଉଛି ବାଥରୁମ୍ ଯିବେ, ଆସିବେ, ଖଟ ଉପରେ ବସିବେ, ପୁଣି ବାଥରୁମ୍ ଯିବେ, ବାହାରେ ବସିବେ, ଖାଇବେ, ଶୋଇବେ। ସେ ତାଙ୍କର ଚଲେଇଛନ୍ତି। ଆଉ ଚାଲିଛି ଘର କାମ। ଏପଟେ ୱାସିଂ ମେସିନ୍ କପଡ଼ା ଫପଡ଼ା ସବୁ ସଫା ହେଉଛି, କାରଣ ଆମର ସବୁ ଆଜି ଫେରିବାର ଅଛି ତ ମାମି ବୋଉଙ୍କର ସବୁ କାମ କରିଦେଇକି ଆସିବ। ଏପଟେ ରୋଷେଇ ଘରେ ଡଲି ରେଡ଼ି କରିସାରିଲାଣି ଟିଫିନ୍, ନଡ଼ିଆ ପୁର ଦିଆ ହେଇକିରି ଇଟିଲି ପିଠା ରେଡ଼ି ହେଇଗଲାଣି। ମଟର ତରକାରୀ ଆଉ ଇଟିଲି ପିଠା, ତା ସାଙ୍ଗରେ ଆଉ ଚଟଣି, ଆମ୍ବ ଚଟଣି, ବଢ଼ିଆ ଲାଗିବ ଖାଇବାକୁ। ଜାସ୍ମିନ୍ ଗାଧେଇ ପାଧେଇ ରେଡ଼ି ହେଇଗଲା, ଆସିକି ଏଠି ଟିକେ ରେଷ୍ଟ ନେଉଛି ଆଉ ଆପଣମାନଙ୍କୁ ହାଇ କହୁଛି। ଆଉ ତାର ଆସିବାକୁ ଇଚ୍ଛା ନାହିଁ ବିଚାରା, କ'ଣ କରିବ, ଆଜି ତ ଆସିବାକୁ ପଡ଼ିବ ଯାହା ବି ହେଲେ। ଶୋଇକି ଭାବୁଛି କ'ଣ ଗୋଟେ ନୂଆ ପ୍ଲାନ୍ ପକେଇବ, ହେଲେ କିଛି ପ୍ଲାନ୍ କାମ କରିବ।
ମୁଁ ଆସି ଏଠି ବାହାରେ ବସିଛି। ସକାଳୁ ଟିକେ ବାହାରେ ବସି ଥଣ୍ଡା ପବନ ଖାଇବାକୁ ମଜା ଲାଗିବ, ତେଣୁ ଏଠି ଆସି ବସିଛି। ଚାଲନ୍ତୁ ଦେଖିବା ଘରକୁ, ଦେଖିବା ଜାସ୍ମିନ୍ କ'ଣ କରୁଛି। ସେମାନେ ସବୁ ସାଙ୍ଗ ହେଇଯାଇଛନ୍ତି, ସାଙ୍ଗ ହେଇକି ମିଶିକି ଏତେ ଧମାଲ କରୁଛନ୍ତି ଯେ ତାର ଜମା ଏଠୁ ଯିବାକୁ ଇଚ୍ଛା ନୁହଁ। 2 ଦିନ ପରେ ସ୍କୁଲ ଖୋଲିବ, ତାକୁ ଯିବାକୁ ପଡ଼ିବ ଆଜି ଯାହା ବି ହେଲେ। ଆଜି ଆମେ ବାହାରି ଯିବୁ ଏଠୁ। ବହୁତ କଷ୍ଟରେ ବାହାରିଲା ଜାସ୍ମିନ୍ ଭୁବନେଶ୍ୱର ଯିବା ପାଇଁ। ସିଏ ଆମେ ତିନି ଜଣ ଆସିବାର ଥିଲା, ଆମ ସାଙ୍ଗରେ ଆହୁରି ତିନି ଜଣ ଆସିଲେ, ଡଲି ଝିଅ, ଡଲି ଆଉ ଛବି ଅପା ଆଉ ଶ୍ରିୟା। ସମସ୍ତେ ଆମେ ସାଙ୍ଗ ହେଇକି ଆସିଲୁ ଭୁବନେଶ୍ୱର ସାଙ୍ଗ ହେଇକି, କାରଣ ତାଙ୍କର ଆଜି ରାତିରେ ବୁଲାବୁଲି କରିବା ପ୍ଲାନ୍ ଅଛି। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ବାଏ ବାଏ।